ରାଜଧାନୀକୁ ଅପରାଧୀଙ୍କୁ ଠାରୁ ସୁରକ୍ଷିତ ରଖିବା ଏବଂ ଅପରାଧକୁ କ୍ରାକଡାଉନ୍ କରିବାଟା ଉଦ୍ୟମ ଯେଉଁ ଚଲାଇଛି, ସେଇ ଉଦ୍ୟମ କ୍ରମେ 24-25 ଇଣ୍ଟରଭିନିଂ ନାଇଟ୍ ଆମେ ରାତ୍ରି ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇଛେ। ସେ କ୍ରିମିନାଲ ଗ୍ୟାଙ୍ଗ ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତରେ 5ଟା ଫାୟାର ଆର୍ମସ୍, 2 ରିଭଲଭର ଓ 3 ମାଉଜର ଅଛି, 15 number of live ammunition, 84,000 cash ଓ ଏକ ଫୋର୍ ହ୍ୱିଲର ଭେହିକିଲ୍। ଏମାନେ ବିଭିନ୍ନ ଦିଗରେ ଲୁଟମାର ଘଟାଇବାଟା ଯେଉଁ ଯୋଜନା କରୁଥିଲେ, ସେ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ବରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି। ସବୁ 5 ଜଣଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ରହିଛି। ଯେଉଁଠି ସେମାନଙ୍କ ବେଲ୍ ଅଛି, ସେମାନଙ୍କୁ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଏଇଟା ପ୍ରେ କରିବୁ। ତାଙ୍କ ନାଁ ହେଉଛି ଭବାନୀ ମହାନ୍ତି, ରହମତ ଅଲି, ମୋହମ୍ମଦ ଜାକିର, ଦୀପକ କୁମାର ସାହୁ ଏବଂ ଚନ୍ଦନ ଏଲିଆସ ସଂଗ୍ରାମ ପ୍ରଧାନ। এই ଗ୍ୟାଙ୍ଗକୁ ଧରିବା ଏବଂ ଫାୟାର ଆର୍ମସ୍ ଜବତ କରିବା ସାଙ୍ଗେ ସାଙ୍ଗେ ତଦନ୍ତ और ଆଗେ ଜାରି ରହିଛି। ଫାୟାର ଆର୍ମସ୍ କେଉଁଠି ପ୍ରୋକ୍योर ହେଇଛନ୍ତି, ଷ୍ଟେଟ୍ ଭିତର କିମ୍ବା ଷ୍ଟେଟ୍ ବାହାରରୁ କେଉଁଠି ଆସିଛନ୍ତି, ଏଇସବୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ କି ତଦନ୍ତରେ ଆମେ ଆଉ କିଛି ତଥ୍ୟ ପାଇପାରିବୁ। ସ୍ୟାଣ୍ଡ ଷ୍ଟୋନ୍, ମୋରମ ଏଇସବୁ ନେଇଯିବାଟା, ଲୋକମାନଙ୍କୁ ଧମକ ଚମକ ଦେବାଟା, ଲୁଟ ମାର କରିବାଟା, ଏହା ଯୋଗୁଁ ଆମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେବୁ ଯେଉଁ ଆଗରୁ ବିଭିନ୍ନ ଜାଗା ଯେତେ କେସ୍ ଅଛି। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ପିଏସ୍ରେ କେସ୍ ଅଛି, କଟକ ସଦରରେ କେସ୍ ଅଛି, ବିରଡି ପିଏସ୍ରେ କେସ୍ ଅଛି, ବିଭିନ୍ନ ଜାଗା କେସ୍ ଅଛି। ସୋ ସେଇଟା ଆମେ ପୁରା ତାଲିକା, ଏକ ଲମ୍ବା ତାଲିକା ଅଛି ସେମାନଙ୍କ କେସ୍ଟା। ଆକ୍ୟୁଜ୍ଡ ଭବାନୀ ମହାନ୍ତି ଏଗେନଷ୍ଟରେ 6ଟା କେସ୍ ରହିଛି ଅତୀତରେ, ଶେଖ ରହମତ ଅଲି ଏଗେନଷ୍ଟରେ 3ଟା କେସ୍, ସଂଗ୍ରାମ ଏଗେନଷ୍ଟରେ 7ଟା କେସ୍, ଏତେ କେସ୍ ରହିଛି, ତା ତାଲିକା ଆମେ ଦେବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।